ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆମର ଯେଉଁ OAVS entrance test ଯେଉଁଟା ପଞ୍ଚମ ଶ୍ରେଣୀ ପାଇଁ ରହିଛି, ଆମେ ସେଥିପାଇଁ ପ୍ରିପାରେସନ୍ କରୁଛେ ଏବଂ ଏହାର ପୂର୍ବ କ୍ଲାସ୍ରେ ଆମେ ସାମାଜିକ ଶୃଙ୍ଖଳା ବିଷୟଟିର ସାରାଂଶ ଆଲୋଚନା କରିଥିଲେ ଏବଂ ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ ସେ ଆମର ସେକେଣ୍ଡ ଟପିକ୍, ଆମେ କିପରି ଆମକୁ ଶାସନ କରୁ। ତ ପିଲାମାନେ, ଏଠାରେ ଏଇ ଯେଉଁ ଟପିକ୍ ରହିଛି, ଏଇଟା ଗୋଟେ ଲମ୍ବା ଟପିକ୍ ରହିଛି, ତେଣୁ ଆମେ ଏହାକୁ ପାର୍ଟ ପାର୍ଟ କରିକି ଆମେ ଏଠାରେ ଆଲୋଚନା କରିବା। ଆଜି ଆମେ ଯାହା ଆଲୋଚନା କରିବା ସିଏ ହେଉଛି ଆମର ଟପିକ୍ ହେଉଛି ରାଜ୍ୟ ସରକାର। ଓକେ, ଆଜି ଆମେ ରାଜ୍ୟ ସରକାରଙ୍କ ବିଷୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଯେଉଁ ରହିଛି, ଲର୍ଣ୍ଣର୍ସ ଚଏସ୍ ଆପ୍ଟିକୁ ଡାଉନଲୋଡ଼୍ କରିବ, ଯାହାଫଳରେ ତୁମେ ସେଠାରେ ମଧ୍ୟ ଆମର ନବୋଦୟ ଏବଂ ଆଦର୍ଶ ବିଦ୍ୟାଳୟର ଯେଉଁ ପେଡ୍ କୋର୍ସ ଅଛି ତାକୁ କରିପାରିବ। ଓକେ, ଠିକ୍ ଅଛି ପିଲାମାନେ, ଦେଖ, ଆମେ ତଳ ଶ୍ରେଣୀରେ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ପଢ଼ିଥିଲେ, ଯେଉଁଟାକି ଆମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଉପରେ ଥିଲା। ଆମେ କିପରି ଆମକୁ ଶାସନ କରୁ ଟପିକ୍ରେ ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଗଠନ ବିଷୟରେ ପଢ଼ିବା। ତ ଦେଖ, ପ୍ରଥମରେ ସେ କହିଛି ଆମ ଓଡ଼ିଶାର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ ବିଧାୟକ କୁହାଯାଏ। ଦେଖ, ରାଜ୍ୟ ସରକାରକୁ ଯିବା ଆଗରୁ ଆମେ ନିହାତି ଜାଣିବା ଦରକାର ଯେ ଆମର ଯେଉଁ ସରକାର ଅଛନ୍ତି, ଦୁଇ ପ୍ରକାର ସରକାର ଆମର ସାଧାରଣତଃ, ଗୋଟେ ହେଲା ରାଜ୍ୟ ସରକାର ଏବଂ ଆଉ ଗୋଟେ ହେଉଛି ଆମର କେନ୍ଦ୍ର ସରକାର। ଓକେ, କେନ୍ଦ୍ର ସରକାର ଆମର କେନ୍ଦ୍ରରେ ଥାଏ ଏବଂ ରାଜ୍ୟ ସରକାର ରାଜ୍ୟରେ ଥାଏ। ତ ପିଲାମାନେ ଦେଖ, ଆମର ଯେଉଁ ରାଜ୍ୟ ସରକାର ରହିଛି, ପ୍ରତ୍ୟେକ ରାଜ୍ୟ ସରକାରର ଦୁଇଟି ସଭା ରହିଛି। ଗୋଟେ ହେଉଛି ବିଧାନ ପରିଷଦ ଏବଂ ଅନ୍ୟଟି ହେଉଛି ବିଧାନସଭା। ଓକେ, ଗୋଟେ ହେଲା ବିଧାନ ପରିଷଦ, ଆଉ ଗୋଟେ ହେଉଛି ବିଧାନସଭା। କିନ୍ତୁ ବିଧାନ ପରିଷଦ ଯେଉଁ ପିଲାମାନେ, ବିଧାନ ପରିଷଦ ସବୁ ରାଜ୍ୟରେ ନାହିଁ, କେତୋଟି ବଡ଼ ରାଜ୍ୟରେ ଅଛି। ଆମର ଟୋଟାଲ 6ଟି ରାଜ୍ୟରେ ରହିଛି ଏବଂ ଆମର ରାଜ୍ୟରେ ଯେଉଁଟା ରହିଛି ସିଏ ହେଉଛି ବିଧାନସଭା। ଓକେ, ସେ ବିଧାନସଭା ବିଷୟରେ ଆମେ ପଢ଼ିବାକୁ ଯାଉଛେ। ତ ଆମ ରାଜ୍ୟର ଯେଉଁ ବିଧାନସଭା ଅଛି ସେଇଟା କେଉଁଠି ଅଛି ମନେ ରଖ, ବିଧାନସଭା ରହିଛି ଭୁବନେଶ୍ୱରରେ ଏବଂ ଏଠିକାର ଯେଉଁ ସଭ୍ୟ ଅଛନ୍ତି ସେଇ ସଭ୍ୟମାନଙ୍କୁ ଆମେ ସାଧାରଣତଃ କ'ଣ କହିଥାଉ? ବିଧାୟକ ବୋଲି କହିଥାଉ। ତ ବିଧାନସଭାର ସଭ୍ୟମାନଙ୍କୁ କ'ଣ କୁହାଯାଏ ନା ବିଧାୟକ କୁହାଯାଏ। ଆମର ବିଧାନସଭା କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି। ଏହାର ସଭ୍ୟମାନେ କିଭଳି ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏଥିରୁ ଆମେ ତିନୋଟି କୋଶ୍ଚିନ୍ ଜାଣିପାରିବା। ଓକେ, ନେକ୍ସଟ ଆମେ ଆଗକୁ ବଢ଼ିବା। ଦେଖ, ଏଠି ଦେଇଛି ତଳ କୋଠରୀରେ ତୁମର ବିଧାୟକଙ୍କ ନାମ ଲେଖ। ବିଧାୟକଙ୍କ ନାମ ତମେ ତମର ଲେଖିବ। ତାପରେ ନେକ୍ସଟ ଦେଖ, ଦେଲା ଆମ ରାଜ୍ୟ ସରକାରର ଗଠନ। ଆମ ରାଜ୍ୟ ସରକାରର ଗଠନ କ'ଣ ହେଇଛି? ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 147। ତା ଅର୍ଥ ଆମର ବିଧାନସଭାରେ କେତେ ଜଣ ରହିପାରିବେ? 147 ଜଣ। ଟିକିଏ ଆଗରୁ ମୁଁ ତୁମକୁ କହିଛି, ଏଇ ଯେଉଁ ସଭ୍ୟମାନେ ଲୋକମାନଙ୍କ ଦ୍ୱାରା କ'ଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। କୋଉ ଭଳିଆ ନିର୍ବାଚିତ ହୋଇଥାନ୍ତି? ପ୍ରତ୍ୟକ୍ଷ। ଟୋଟାଲ ସଭ୍ୟ ସଂଖ୍ୟା କେତେ? ଟୋଟାଲ ସଭ୍ୟ ସଂଖ୍ୟା 147। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଲୋକମାନେ ଭୋଟ ଦେଇପାରନ୍ତି। ଏଟାକୁ ମନେ ରଖ, 18 ବର୍ଷ। ଓକେ, 18 ବର୍ଷରୁ ଅଧିକ ଲୋକମାନେ ଭୋଟ ଦେଇପାରନ୍ତି। ଯେଉଁମାନେ ପ୍ରତିନିଧିମାନଙ୍କୁ ଭୋଟ ଦେଇକି ବାଛୁଥିବା ଯୋଗୁଁ ବା ଆମ ଦେଶର ବା କିମ୍ବା ରାଜ୍ୟର ହଉ, ଯେଉଁ ଲୋକମାନେ ତାଙ୍କର ପ୍ରତିନିଧିମାନଙ୍କୁ ଭୋଟ ଦେଇକି ବାଛନ୍ତି, ତେଣୁ ଆମର ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ତା ଅର୍ଥ ଯଦି ପଚରାଯିବ କେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ନିଜର ପ୍ରତିନିଧିମାନଙ୍କୁ ଭୋଟ ଦେଇ ବାଛନ୍ତି, ତାହେଲେ ତୁମର ଆନ୍ସର କ'ଣ ହେବ? ସିଏ ହେବ ଗଣତନ୍ତ୍ର ଶାସନ। ଏହି ସଭ୍ୟମାନଙ୍କୁ ନେଇକି ବିଧାନସଭା ଗଠିତ ହୁଏ। କେତେ ଜଣ ସଭ୍ୟ ନା ଟୋଟାଲ ଆମର 147 ଜଣ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାକୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ରାଜ୍ୟର ବିଧାନସଭା ଯେଉଁ ଯିଏ ସଂଖ୍ୟାଗରିଷ୍ଠ ଦଳ ଥିବ, ଓକେ, ଯିଏ ସଂଖ୍ୟାଗରିଷ୍ଠ ଦଳ ଥିବ ତାକୁ କିଏ ପୋଷ୍ଟିଂ ଦେବେ? ରାଜ୍ୟପାଳ। ରାଜ୍ୟପାଳ ତାକୁ ନିଯୁକ୍ତ କରନ୍ତି କ'ଣ ଭାବରେ? ମୁଖ୍ୟମନ୍ତ୍ରୀ ଭାବରେ। ତାହେଲେ ଏଠି କୋଶ୍ଚିନ୍ ଆସିବ ଯେ ରାଜ୍ୟସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ କ'ଣ ବୋଲି ନିଯୁକ୍ତି ଦିଆଯାଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସିଏ ହେଲେ ରାଜ୍ୟପାଳ। ଓକେ, ଆଉ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କାହା କାହାକୁ ନିଯୁକ୍ତି ଦିଆଯାଇଥାଏ? କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ରାଷ୍ଟ୍ରମନ୍ତ୍ରୀଙ୍କୁ, ଉପମନ୍ତ୍ରୀଙ୍କୁ। ଏଇ ଯେଉଁ ତିନୋଟି ମନ୍ତ୍ରୀ ରହିଲେ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ, ଏମାନଙ୍କୁ ନିଯୁକ୍ତି ଦିଆଯାଇଥାଏ ଏବଂ ସମସ୍ତେ ମିଶିଲେ ଆମର ମନ୍ତ୍ରିମଣ୍ଡଳ ଗଠନ ହୋଇଥାଏ। ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ ପାଇଁ କାର୍ଯ୍ୟ କରେ ପିଲାମାନେ? 5 ବର୍ଷ ପାଇଁ ସେ କାର୍ଯ୍ୟ କରିଥାଏ ଏବଂ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକା କିମ୍ବା ଏକାଧିକ ବିଭାଗ ମଧ୍ୟ ରହିପାରିବ। ଏବଂ ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। କୋଶ୍ଚିନ୍ ଆସିବ ଯେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ନା ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଲେ ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ଏବଂ ରାଜ୍ୟପାଳକୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି। ଏଇଟା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେତିକି ମୁଁ ରାଉଣ୍ଡ ଅପ୍ କରୁଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ। ଓକେ, ତ ରାଜ୍ୟପାଳଙ୍କୁ ଆମର ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଓକେ, ତ ତଳେ ଆଉ ଟିକେ ଏକ୍ସପ୍ଲେନ୍ କରିକି ଦେଇଛି ଦେଖ। ସିଏ କହିଲା ଯେ ବର୍ତ୍ତମାନ ଆମର ରାଜ୍ୟପାଳଙ୍କ ନାମ କ'ଣ? ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତମେ ଏଠାରେ ଫିଲ୍ଅପ୍ କରିପାରିବ। ଓକେ, ଆମ ରାଜ୍ୟର ରାଜ୍ୟପାଳଙ୍କ ନାଁ। ନେକ୍ସଟ କହିଲା ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓକେ, ମୁଖ୍ୟମନ୍ତ୍ରୀ କିଏ? ଏଠାରେ ଆମେ ଲେଖିପାରିବା ରାଜ୍ୟପାଳଙ୍କ ନାଁ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଗଣଶିକ୍ଷା ମନ୍ତ୍ରୀ ଆମର ସମୀର ରଞ୍ଜନ ଦାସ। ତ ଦେଖ, ଆମ ରାଜ୍ୟର ଯେଉଁ ସରକାର କଥା କହିଲି, ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ଅଛି। ଗୋଟେ ହେଲା ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଉ ଆଇନକୁ ତର୍ଜମା କରିବା ସଂସ୍ଥା। ଆଇନ ଗଢ଼ିବା ସଂସ୍ଥା, ଆଇନ ଗଢ଼ିବା ସଂସ୍ଥା ହେଉଛି ବିଧାନସଭା। ଆଇନକୁ କିଏ ଗଢ଼େ? ଆଇନକୁ ଗଢ଼ିଥାଏ ବିଧାନସଭା। ଏବଂ ବିଧାନସଭାର ସଭ୍ୟମାନଙ୍କୁ ଆମେ କ'ଣ କହିଥାଉ? ବିଧାନସଭାର ସଭ୍ୟମାନଙ୍କୁ ଆମେ କହିଥାଉ ବିଧାୟକ। ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କିଏ କରିବ? ନା ଆଇନକୁ କାର୍ଯ୍ୟକାରୀ ମନ୍ତ୍ରିମଣ୍ଡଳ ଏବଂ ସଚିବମାନେ କରିବେ। ଆଉ ଆମର ଆଇନକୁ ତର୍ଜମା କିଏ କରିବ? ଆମ ଆଇନକୁ ତର୍ଜମା କରିବ ହାଇକୋର୍ଟ। କିଏ ତର୍ଜମା କରିବ? ହାଇକୋର୍ଟ। ହାଇକୋର୍ଟ କେଉଁଠି ଅଛି? ହାଇକୋର୍ଟ ଅଛି ଆମର କଟକ ଠାରେ। କଟକ ଆମର ହାଇକୋର୍ଟ ସ୍ଥାନ, ଯେଉଁଠି ହାଇକୋର୍ଟ ଅଛି। ଓକେ, ତାହେଲେ ଆମ ରାଜ୍ୟ ସରକାରଙ୍କର କେତୋଟି ଅଙ୍ଗ ଅଛି? ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ଅଛି। ଆଇନକୁ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା। ପ୍ରଥମଟି ହେଲା କ'ଣ? ଆଇନକୁ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ତ ଏଇ ତିନୋଟି ଯାକ ମନେ ରଖିବ। ଆଇନକୁ ତର୍ଜମା କିଏ କରେ? ନା ଆଇନକୁ ତର୍ଜମା କରେ ଆମର ହାଇକୋର୍ଟ। କେଉଁଠି ଅଛି? କଟକରେ। ଆଇନକୁ କାର୍ଯ୍ୟକାରୀ କିଏ କରେ? ମନ୍ତ୍ରିମଣ୍ଡଳ ଏବଂ ସଚିବ। ଆଇନକୁ କିଏ ଗଢ଼େ? ବିଧାନସଭା। ତାର ସଭ୍ୟମାନଙ୍କୁ ବିଧାୟକ କୁହାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଏ ଯେଉଁ ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 147। ଓକେ, ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 147। ତ ଆଜି ଆମେ କ'ଣ କ'ଣ ଆଲୋଚନା କଲେ ଦେଖ, ରାଜ୍ୟସଭା, ସରି କହୁଛି, ରାଜ୍ୟ ସରକାର ବିଷୟରେ ଆମେ କ'ଣ କ'ଣ ଆଲୋଚନା କଲେ, ଆଉ ଥରେ ତାକୁ ରିକ୍ୟାପ୍ କରିଦେବା, ଯାହାଫଳରେ ଆମେ ଭଲ ଭାବରେ ତାକୁ ମନେ ରଖିପାରିବା। ଦେଖ, ପ୍ରଥମରୁ କହିଦେଉଛି। ପ୍ରଥମରେ ହେଲା ଆମର ଓଡ଼ିଶାରେ ଶାସନ ବ୍ୟବସ୍ଥା ପାଇଁ ଆମର ବିଧାନସଭାଟି ଅଛି। କ'ଣ ଅଛି? ବିଧାନସଭା ଅଛି। ଏବଂ ଆମର ବିଧାନସଭାର ସଭ୍ୟମାନଙ୍କୁ ଆମେ କ'ଣ ବୋଲି କହିଥାଉ? ଆମେ କହିଥାଉ ତାଙ୍କୁ ବିଧାୟକ। ତ ଦେଖ, ତ ଆମର ଏ ଯେଉଁ ବିଧାୟକ, ଇଏ ହେଲା ଇମ୍ପୋର୍ଟାଣ୍ଟ। ବିଧାନସଭାର ସଭ୍ୟମାନଙ୍କୁ ବିଧାୟକ କୁହାଯାଏ। ଆଉ ଆମର ବିଧାନସଭା ଭୁବନେଶ୍ୱରରେ ଅଛି। ଆଉ ବିଧାୟକମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଇଏ ହେଲା ପ୍ରଥମେ ତିନିଟା ପଏଣ୍ଟ। ତାପରେ ନେକ୍ସଟ ଯଦି ଆମେ ଆଗକୁ ବଢ଼ିବା, ନେକ୍ସଟ ରହିଲା ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ବିଧାୟକମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଅଧିକ ଲୋକ ଭୋଟ ଦେଇପାରନ୍ତି। ଆମର ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ର। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ। ଓକେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କିଏ କିଏ ନିଯୁକ୍ତି ପାଆନ୍ତି? କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଆଉ ଉପମନ୍ତ୍ରୀ। ଓକେ, ପରବର୍ତ୍ତୀ ଦେଲା ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ନା ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆଉ ଜଣେ ମନ୍ତ୍ରୀଙ୍କ ଅଧୀନରେ ଗୋଟେ ବିଭାଗ କିମ୍ବା ଏକାଧିକ ବିଭାଗ ରହିପାରିବ। ଯଦି କୋଶ୍ଚିନ୍ ଅଛି ମନ୍ତ୍ରିମଣ୍ଡଳ କାହା କାହାକୁ ନେଇ ଗଠିତ, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀଙ୍କୁ ନେଇ ଗଠିତ ବୋଲି ତମେ କହିପାରିବ। ଆଉ ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଲେ ରାଜ୍ୟପାଳ, ତାଙ୍କରି ନାମରେ ହିଁ ଆମ ରାଜ୍ୟ ଶାସନ ଚାଲିଥାଏ ଏବଂ ସେ ରାଜ୍ୟପାଳଙ୍କୁ ନିଯୁକ୍ତି କିଏ ଦିଅନ୍ତି? ରାଷ୍ଟ୍ରପତି ଦେଇଥାନ୍ତି। ଆଉ ଲାଷ୍ଟରେ ଆମେ ଆଲୋଚନା କଲେ ଆମର ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ବିଷୟରେ, ଯେଉଁଟା ହେଲା ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ତାର ଏଠାରେ ଦେଇଦେଇଛି ଦେଖ ବହୁତ ବଢ଼ିଆ ଭାବରେ ଆମ ରାଜ୍ୟର ଶାସନ ବ୍ୟବସ୍ଥା ଯେଉଁ ଦେଇଛି, ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନକୁ ତର୍ଜମା କରିବା। ତାପରେ ଆମର ଦେଲା ବିଧାନସଭା, ରାଜ୍ୟପାଳ, ଏମାନେ କ'ଣ କରନ୍ତି? ଆଇନ ଗଢ଼ିବା କାର୍ଯ୍ୟ କରିବେ, ଆଇନକୁ କାର୍ଯ୍ୟକାରୀ କରିବ ମନ୍ତ୍ରୀ ପରିଷଦ ଆଉ ସଚିବ, ଆଉ ଆଇନକୁ ତର୍ଜମା କରିବ ଉଚ୍ଚ ନ୍ୟାୟାଳୟ। ଓକେ, ବିଧାନସଭା ଆମର କେଉଁଠି ଅଛି? ବିଧାନସଭା ଅଛି ଭୁବନେଶ୍ୱରରେ। ଓକେ, ଭୁବନେଶ୍ୱରରେ ରହିଛି ଆମର ବିଧାନସଭା, ଆଉ ଉଚ୍ଚ ନ୍ୟାୟାଳୟ ରହିଛି ଆମର କଟକରେ। ଇଏ ହେଉଛି ପିଲାମାନେ ଆମର ରାଜ୍ୟ ସରକାର ବିଷୟରେ ଆଜି ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ଏଇଭଳିଆ ଅଲରେଡ଼ି ସବୁ କନସେପ୍ଟର ଆମେ ଜାଣିବା, କନସେପ୍ଟ ଜାଣି ସାରିଲା ପରେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହାଫଳରେ ଆମର OAVS ଏଣ୍ଟ୍ରାନ୍ସରେ ଭଲ ମାର୍କ ରହିବ। ଓକେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.